ବଡ଼ ବ୍ୟବସାୟୀ, ସିନେମା ପ୍ରଯୋଜକଙ୍କ ପରେ ଏବେ ଆଉ କିଏ? ଅର୍ଚ୍ଚନା ନାଗ ମାମଲାରେ ଆଉ କାହାକୁ ଏବେ ଜେରା କରିବ ଇଡି? ମିଳିଥିବା ସୂଚନା ମୁତାବକ ନାଗଚାନ୍ଦଙ୍କର ହନିଟ୍ରାପ୍ ମାମଲାରେ ଆଉ କିଛି ବ୍ୟକ୍ତିଙ୍କୁ ଜେରା କରିପାରେ ଇଡି। ଆଜିଠାରୁ ଏହା ଜୋରଦାର ହେବ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି ଯେ ନାଗଚାନ୍ଦ ଦମ୍ପତିଙ୍କର ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଏବଂ ରାଜନେତା। ହନି ଟ୍ରାପ୍ର ସୂତ୍ରଧର କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରା, ଅର୍ଚ୍ଚନାର ଡ୍ରାଇଭର ଚନ୍ଦନ ଏବଂ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର ବୟାନ ଆଧାରରେ ଗୋଟିଏ ତାଲିକା ପ୍ରସ୍ତୁତ କରିଛି ଇଡି। ଆଉ ସେ ତାଲିକାକୁ ତଦନ୍ତକାରୀ ଅଧିକାରୀ ଇଡିର ଦିଲ୍ଲୀ ମୁଖ୍ୟାଳୟ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବାର ଚର୍ଚ୍ଚା ହେଉଛି। ଏବେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁଙ୍କୁ ଇଡି ଅଧିକାରୀ ରିମାଣ୍ଡରେ ନେବାର ଯୋଜନା ବି ରଖିଛନ୍ତି। ତା ସହିତ ଅର୍ଚ୍ଚନା ନାଗଫାସରେ ପଡ଼ି ଲକ୍ଷାଧିକ ଟଙ୍କା ଗଣିଥିବା ପ୍ରଭାବଶାଳୀଙ୍କୁ ଧରି ଅର୍ଚ୍ଚନା ଏବଂ ଜଗବନ୍ଧୁ ସହିତ ସାମ୍ନାସାମ୍ନି ଜେରା କରିବାକୁ ଇଡି ଯୋଜନା କରିଥିବାର ଚର୍ଚ୍ଚା ହେଉଛି। ବିବର୍ତ୍ତନ ଆମ ସହିତ ଇଡି ଅଫିସ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ତମାମ ପ୍ରଶ୍ନ ରହିଛି, ତାର ଉତ୍ତର ଏପର୍ଯ୍ୟନ୍ତ ମିଳିନି। ଉତ୍ତର ଖୋଜିବା ପ୍ରକ୍ରିୟାରେ ଇଡି ଧୀରେ ଧୀରେ ଆଗକୁ ବଢ଼ୁଛି। କିଛି ଲୋକଙ୍କୁ ଜେରା କରାଯାଇ ସାରିଛି, କିନ୍ତୁ ତାଲିକାରେ 11 ଜଣ ଏମିତି ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଇଡି ଡାକିନି, ଯଦିଓ ସମନ ହେଇଛି। ଇଡି ଆଜି ଡାକିବ, ଆଜି କିଛିଙ୍କୁ ଡକାଯାଇପାରେ ଏବଂ ଏ ପ୍ରକ୍ରିୟା ଆଜିଠାରୁ ପୁଣି ତ୍ୱରିତ ହେବ, ତ୍ୱରାନ୍ୱିତ କରାଯିବ ବୋଲି ଜଣାପଡ଼ୁଛି। କିଛି ଦିନର ବିରତି। ଆଜି ଯେଉଁ କଥା ସାମ୍ନାକୁ ଆସିଛି ଯେ ରାଜନେତା ବି ଆସିପାରନ୍ତି, କିଛି ବ୍ୟବସାୟୀ ବି ଆସିପାରନ୍ତି, ଜମି ମାଲିକ ବି ଆସିପାରନ୍ତି, ତାଲିକା ଖୁବ୍ ଲମ୍ବା।
ଦେଖନ୍ତୁ ସୁନନ୍ଦନ, ଯାହା ସୂଚନା ଗୋଟେ ରହିଛି, ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ପୁଣି ଥରେ ଇଡି ଡାକିବା ପାଇଁ ଯୋଜନା କରିଛି ଏବଂ ଆଜି ହୁଏତ ଶ୍ରଦ୍ଧାଞ୍ଜଳି ବେହେରା ପୁଣି ଥରେ ଆସିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଅର୍ଚ୍ଚନା ନାଗ ଏବଂ ନାଗଚାନ୍ଦ ଦମ୍ପତିଙ୍କୁ ଇଡି କଷ୍ଟଡିକୁ ନେବା ପୂର୍ବରୁ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି, ତାଙ୍କ ପାଇଁ ଯେଉଁ ପ୍ରଶ୍ନ ପ୍ରସ୍ତୁତ କରି ରଖିଛି, କ'ଣ କ'ଣ ପ୍ରଶ୍ନ ତାଙ୍କୁ କରାଯିବ, କେଉଁଠୁ କେଉଁଠୁ ତଥ୍ୟ ଅଣାଯିବ ଏବଂ ଯେଉଁ ପ୍ରମାଣ ସଂଗ୍ରହରେ ଇଡି ଲାଗିଛି, ବିଶେଷ କରି ଯେଉଁ ତାଙ୍କର ଡ୍ରାଇଭର ଚନ୍ଦନ କୁହନ୍ତୁ ବା ତାଙ୍କର ସହାୟକ ଚନ୍ଦନ କୁହନ୍ତୁ ଏବଂ ତାଙ୍କର ସହଯୋଗୀ ବା ସହଯୋଗିନୀ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି, ଏଇ ଯେଉଁ ଦୁଇ ଜଣଙ୍କ ପାଖରୁ ଯେଉଁ ତଥ୍ୟ ସଂଗ୍ରହ କରୁଛନ୍ତି ଇଡି ଅଧିକାରୀ, ଏ ତଥ୍ୟକୁ ବା ଏଇ ପ୍ରମାଣକୁ ସେମାନେ ଶ୍ରଦ୍ଧାଞ୍ଜଳି ବେହେରା, କ୍ଷମା କରିବେ, ଅର୍ଚ୍ଚନା ନାଗଙ୍କ ଉପରେ କିଭଳି ଭାବରେ ପ୍ରଶ୍ନ ଏବଂ ତାଙ୍କର ତଥ୍ୟ ସହିତ ତାଙ୍କ ପାଖରେ ପ୍ରମାଣକୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଇଡି। ତା ସହିତ ଯେଉଁ ଆପଣ କହୁଥିଲେ ଯେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 15 ଜଣଙ୍କୁ ସମନ କରିଥିଲେ ଇଡି ଅଧିକାରୀ, ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 5 ଜଣ ଆସି ଇଡି ଅଫିସରେ ହାଜର ହୋଇସାରିଛନ୍ତି। ସେମାନଙ୍କୁ ମାରାଥନ ଜେରା କରାଯାଇ ସାରିଛି ଏବଂ ସେ 5 ଜଣଙ୍କ ଭିତରେ ଯଦି ଦେଖିବା, ତାଙ୍କର ଯେ କୁହାଯାଉଛି ହନି ଟ୍ରାପ୍ର କୁଇନ୍ ଯାହାକୁ କୁହାଯାଉଛି ଶ୍ରଦ୍ଧାଞ୍ଜଳି ଏବଂ ତା ସହିତ ତାଙ୍କର ଡ୍ରାଇଭର ଯିଏ ରହିଛନ୍ତି ଚନ୍ଦନ ଏବଂ ତାପରେ ଅକ୍ଷୟ ପରିଜା କୁହନ୍ତୁ, ଗଙ୍ଗାଧର ସାମଲ କୁହନ୍ତୁ ଏବଂ ତାଙ୍କ ସହିତ ଯେଉଁ ରହିଥିଲେ ଅମିୟକାନ୍ତ ଦାସ କୁହନ୍ତୁ, ଏଇ ଯେଉଁ 5 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରିସାରିଛି ଇଡି ଏବଂ ତା ସହିତ ମାରାଥନ ଜେରା ମଧ୍ୟ ଅନେକ ଲୋକଙ୍କୁ କରାଯାଇଛି। ଘଣ୍ଟା ଘଣ୍ଟା ଧରି, 10ରୁ 14 ଘଣ୍ଟା ଧରି ମାରାଥନ ଜେରା କରାଯାଇଛି। ତାଙ୍କ ପାଖରୁ ଅନେକ କିଛି ତଥ୍ୟ ସଂଗ୍ରହ କରିଛନ୍ତି ଇଡି ଅଧିକାରୀ। ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଦୁଇଥର ଏବଂ ଚନ୍ଦନକୁ ଦୁଇଥର, ତା ସହିତ ଅକ୍ଷୟ ପରିଜାଙ୍କୁ ମଧ୍ୟ ଦୁଇ ଦୁଇଥର ଡକାଯାଇଛି। ଏବଂ ଏଇ ଯେଉଁମାନଙ୍କୁ ଦୁଇ ଦୁଇଥର ଡକାଯାଇଛି, ବିଶେଷ କରି ଶ୍ରଦ୍ଧାଞ୍ଜଳି ଏବଂ ଚନ୍ଦନ, ଏହାଙ୍କ ପାଖରୁ ଯେହେତୁ ତାଙ୍କର ଅତି ଘନିଷ୍ଠ ସେମାନେ ଥିଲେ, ତାଙ୍କ ପାଖରେ ଅନେକ କିଛି ତଥ୍ୟ ରହିଛି। ଇଡି ଅଧିକାରୀମାନେ ତାଙ୍କଠାରୁ କିଛି ତଥ୍ୟ, ଏମିତି କିଛି ଗୁମର ରହସ୍ୟ ତାଙ୍କଠାରୁ ଉନ୍ମୋଚନ କରିଛନ୍ତି ବା ସଂଗ୍ରହ କରିଛନ୍ତି, ଯାହାକୁ ସେମାନେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ଉପରେ ତାଙ୍କୁ ପଚାରିବା ପାଇଁ ବା ତାଙ୍କ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। କାହିଁକିନା ଇଡି ଅଧିକାରୀଙ୍କ ପାଖରେ ଡକୁମେଣ୍ଟ ରହିଛି ସତ, କିନ୍ତୁ ପ୍ରମାଣ କେତେ ଦୂର ଭାବରେ ସତ ଏବଂ ତା ସହିତ କେତେ ଦୂର କେତେ ପ୍ରମାଣ ତାର ଯୁକ୍ତିଯୁକ୍ତ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ତଥ୍ୟ ଏବଂ ଯେଉଁ ପ୍ରଶ୍ନ କ'ଣ କ'ଣ ତାଙ୍କୁ ପଚରାଯିବ, କାହିଁକିନା ଏତେ ଟଙ୍କାର ସାମ୍ରାଜ୍ୟ, ଏତେ କୋଟି ଟଙ୍କାର ମାଲିକାଣୀ ଏବଂ ତା ସହିତ କୋଟି କୋଟି ଟଙ୍କାର ଯେଉଁ ଖର୍ଚ୍ଚ ବ୍ୟୟ, ତା ସହିତ ଆଲିସାନ ବଙ୍ଗଳା କୁହନ୍ତୁ, ଘର କୁହନ୍ତୁ, ତାର ଇଣ୍ଟେରିୟର ଡିଜାଇନ କୁହନ୍ତୁ, ତା ସହିତ ଯେଉଁ ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ, କିଭଳି ସେ ସମ୍ପର୍କକୁ ଆସିଥିଲେ, ତାଙ୍କ ପାଖରୁ କେତେ ଟଙ୍କା ନିଆଯାଇଛି, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ଯେଉଁ ହେଇଛି। ଏବଂ ଖଗେଶ୍ୱର ବେହେରା ଯଦିଓ ଚୁପ୍ ରହିଥିଲେ, କିନ୍ତୁ ଶ୍ରଦ୍ଧାଞ୍ଜଳି ଖଗେଶ୍ୱରଙ୍କ ଭିତରେ ଅନେକ କିଛି ଗୁମର ଖୋଲିଛନ୍ତି ଯେ ଖଗେଶ୍ୱର ଅର୍ଚ୍ଚନାଙ୍କର ସମ୍ପର୍କୀୟ ଭାଇ ବୋଲି ମଧ୍ୟ ପରିଚୟ ଦିଆଯାଇଥିଲା।
ଦେଖିବାର କଥା ଯେ ଶ୍ରଦ୍ଧାଞ୍ଜଳିଙ୍କୁ ଆଜି କେତେ ସମୟ ଜେରା କରାଯାଏ। ଯଦି ଶ୍ରଦ୍ଧାଞ୍ଜଳି ପୁଣି ଆଜି ହାଜର ହେଉଛନ୍ତି ଇଡି କାର୍ଯ୍ୟାଳୟରେ, ଦୁଇଥର ମାରାଥନ ଜେରା ସରିଲାଣି, ତୃତୀୟ ଥର ବି କ'ଣ ମାରାଥନ ଜେରା କରାଯାଉଛି କି ଏବଂ ତାଙ୍କ ସହିତ ଆଉ କାହାକୁ ଡକରାଯାଉଛି ବା ଆଉ କିଏ ହାଜର ହେଉଛନ୍ତି, ତାହା ବି ଦେଖିବାକୁ ବାକି ରହିଲା।
ଏଇ ଯେଉଁ ସମ୍ପର୍କ ଏବଂ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ, ଏସବୁ ଜିନିଷକୁ ପଚରାଉଚରା କରିବା ପାଇଁ ଇଡି ଅଧିକାରୀ ପ୍ରସ୍ତୁତ ହୋଇ ରହିଛନ୍ତି।
ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ସୂଚନା ଓ ଅପଡେଟ୍ ପାଇଁ।